ଡକାୟତି ଯୋଜନା ବେଳେ ପୋଲିସର ବଡ଼ ଚଢ଼ାଉ। ଦୁଇଟି ବନ୍ଧୁକ ସମେତ 10ଟି ଅଫୁଟା ଗୁଳି ଜବତ, ତିନି ଡକାୟତ ଗିରଫ। କଟୁରୀ, ଶାବଳ, ଛୁରୀ ସମେତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ପୁଟୁରା ଛକରେ ଚଢ଼ାଉ କରି ଜବତ କରିଛି ପୋଲିସ। ବିଳମ୍ବିତ ରାତିରେ ଏକ କାରରେ ପାଞ୍ଚ ଜଣ ଯାଉଥିବା ବେଳେ ସିଂଲା ପୋଲିସ ସେମାନଙ୍କ ପିଛା କରି ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇ ଜଣ ଚମ୍ପଟ ମାରିଥିବା ବେଳେ ଦୁଇ ନାବାଳକ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। କାର ଭିତରୁ ଦୁଇଟି ଗୁଳି ଭର୍ତ୍ତି ବନ୍ଧୁକ ସମେତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିବା ବେଳେ ଗିରଫ ସମସ୍ତଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସିଂଲା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ। ବାଇଟ୍।
ଏବେ ତ ପ୍ରାୟ ଆମେ ପୁରା ଜିଲ୍ଲା ସାରା ରେଗୁଲାର ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ତ ସିଂଲା ଷ୍ଟାଫ୍ ବି କାଲି ରେଗୁଲାର ନାଇଟ୍ ପେଟ୍ରୋଲିଂରେ ହିଁ ଥିଲେ। ସଡନ୍ ଯେହେତୁ ଗୋଟେ ସସ୍ପିସିୟସ୍ ଭେହିକଲ୍ ତାଙ୍କୁ ଦେଖାଗଲା, ଯେଉଁଥିରେ କି କିଛି ପିଲା ପାଞ୍ଚ ଜଣ ଆରାଉଣ୍ଡ ବସିଥିଲେ। ତାଙ୍କୁ ପଚରା ଉଚରା କରିବାରୁ ଯେହେତୁ ସେମାନେ ସାଟିସ୍ଫାକ୍ଟରି ଆନ୍ସର୍ କିଛି ଦେଇପାରିଲେନି, ତ ଆମ ସିଂଲାର ଯେଉଁ ଷ୍ଟାଫ୍ ଯାଇଥିଲେ, ସେମାନେ ସେ ଗାଡ଼ିକୁ ସର୍ଚ୍ଚ କରିଥିଲେ। ଏଇ ୱିଦିନ୍ ସର୍ଚ୍ଚ କରିବା ଟାଇମ୍ରେ ହିଁ ଦୁଇ ଜଣ ଏସ୍କେପ୍ କରିଯାଇଛନ୍ତି, ଯାହାକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଗାଡ଼ିରୁ ଆମକୁ ଆରାଉଣ୍ଡ ଗୋଟେ ଦେଶୀ ରିଭଲଭର ମିଳିଛି ୱିଥ୍ ଥ୍ରୀ ଲାଇଭ୍ ଆମ୍ୟୁନେସନ୍, ଗୋଟେ ପିଷ୍ଟଲ 9 mmର ମିଳିଛି with seven ammunition, live ammunition ଅଛି। ୟା ବାବଦରେ ଡିଫରେଣ୍ଟ ଟୁଲ୍ସ ବି ଥିଲା। ତ ଆମେ ସସ୍ପେକ୍ଟ କରୁଛୁ ତାଙ୍କ ମୋଟିଭ୍ କ'ଣ ଥିବ, ଯେଉଁଟାକି ଫର୍ଦର ଭେରିଫିକେସନ୍ କଲା ପରେ ହିଁ ଆମେ ଜାଣିପାରିବା କି କ'ଣ ୟାଙ୍କ ମୋଟିଭ୍ ଥିଲା, କି ଏମାନେ ଏଇ ଜାଗାକୁ କ'ଣ ପାଇଁ ଆସିଥିଲେ। ମେ ବି ହେଇପାରେ ତାଙ୍କ ଭିତରୁ କିଏ ଏକ୍ୟୁଜ୍ ଯେ ୟାଙ୍କ ସପୋର୍ଟ ଯେ କରୁଥିବେ, ସେମାନେ ଓଡ଼ିଶାର ଥାଇପାରନ୍ତି। ତ ସେଇଟା ଆମେ ଫର୍ଦର ଭେରିଫିକେସନ୍ କଲା ପରେ ହିଁ ଜାଣିପାରିବା।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜେଭିଆର୍ ଓଡ଼ିଶା।